के खिलाफ मुहिम का बड़ा असर दिखाई दिया है। बड़ी संख्या में लोग घर वापसी कर रहे हैं। 200 लोग सनातन धर्म में लौट रहे हैं। घर वापसी करने वाले लोगों का समाज स्वागत करेगा।
पर खबरें निकलकर सामने आती हैं। कभी शव दफन को लेकर जो है दो पक्षों में विवाद देखने को मिलते हैं, तो कभी प्रार्थना सभा भवन को हटाए जाने की मांग, तो कभी मतांतरित जो आंगनबाड़ी सहायिका कार्यकर्ता है उनको लेकर जो है गांव के जो लोग हैं वो उनको हटाने की मांग।
ସମସ୍ତଙ୍କୁ ପ୍ରିସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରାୟ 200 ଜଣ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଥିଲେ, ଚର୍ଚ୍ଚ ଯାଉଥିଲେ, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଥିଲେ, ସେଇ 200 ଜଣ ଲୋକମାନେ ପୁଣି ଥରେ ହିନ୍ଦୁ ଧର୍ମକୁ ଫେରିଗଲେ। ଏହି ନ୍ୟୁଜ୍ ଦେଖିଲା ପରେ ହୋଇପାରେ ଅନେକ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ବିରୋଧ କରନ୍ତି, ସେମାନେ ବହୁତ ଖୁସି ହେଇଯାଇଥିବେ ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନେକ କଥା କହୁଥିବେ। କିନ୍ତୁ ସେଇ ସମସ୍ତଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ବାସ୍ତବରେ ଯେଉଁମାନେ ପୁଣି ଥରେ ଖ୍ରୀଷ୍ଟିଆନରୁ ହିନ୍ଦୁ ଧର୍ମକୁ ଗଲେ, କ'ଣ ସେମାନେ ନିଜ ଇଚ୍ଛାରୁ ଯାଇଛନ୍ତି କି ନା ତାଙ୍କକୁ ଆସିକି କିଛି ସଂଗଠନର ଲୋକମାନେ ବାଧ୍ୟ କଲେ, ପୁଣି ଥରେ ସେମାନଙ୍କୁ ତାଙ୍କ ଧର୍ମକୁ ଯିବା ପାଇଁ କହିଲେ, ନା ତାଙ୍କକୁ ଡରେଇ ଦିଆଗଲା, ଧମକାଇ ଦିଆଗଲା, ସମାଜରେ ବସାଗଲା, ଗାଁରୁ ବହିଷ୍କାର କରିବାର ଧମକ ଦିଆଗଲା ଆଉ ଖ୍ରୀଷ୍ଟିଆନ ନାମରେ ସେମାନଙ୍କୁ ଅନେକ କଥା କୁହାଗଲା? ସେଇଥିପାଇଁ କ'ଣ ଆଜି ଆମେମାନେ ଅନେକ ନ୍ୟୁଜ୍ ଏ ପ୍ରକାର ଦେଖିବାକୁ ପାଉଅଛୁ, ଯେଉଁମାନେ ମଧ୍ୟ ଖ୍ରୀଷ୍ଟିଆନରୁ ପୁଣି ଥରେ ହିନ୍ଦୁ ଧର୍ମକୁ ଯାଉଛନ୍ତି, ସେମାନଙ୍କୁ କିଛି ଲୋକମାନେ ଯାଇକି ଶିଖାଉଛନ୍ତି ଆଉ କହୁଛନ୍ତି, ଖ୍ରୀଷ୍ଟିଆନମାନଙ୍କ ବିଷୟରେ ବହୁତ ଖରାପ ବିଷୟ କହୁଛନ୍ତି। ତାପରେ ସେମାନେ ପୁଣି ଥରେ ହିନ୍ଦୁ ଧର୍ମକୁ ଯିବା କଥା କହୁଛନ୍ତି। ଯଦି ଏମିତି ନୁହେଁ, ତେବେ ସେମାନଙ୍କୁ କାହିଁକି ବାଇଟ୍ ଦ୍ୱାରା ପଚରା ଯାଉନାହିଁ? ଆଜି ଅନେକ ଜାଗାରେ ଏହି ପ୍ରକାରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରି ପୁଣି ଥରେ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କରାଯାଉଛି, ଇଭେନ୍ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ, ଯେଉଁମାନେ ଯୀଶୁଙ୍କର ପ୍ରଚାର କରନ୍ତି। ବିଗତ ଦିନ ମୁଁ ଆପଣଙ୍କ ସମ୍ମୁଖରେ ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଘଟଣା ମୁଁ ଆପଣଙ୍କ ସମ୍ମୁଖରେ ଦେଖେଇଥିଲି। ପାଷ୍ଟରଙ୍କୁ ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କରାଗଲା, ଚପଲ ମାଳ ପିନ୍ଧେଇ ଦେଲେ, ରାସ୍ତାରେ ବୁଲେଇଲେ, ହନୁମାନ ମନ୍ଦିର ସାମ୍ନାରେ ତାଙ୍କୁ ବାନ୍ଧିଲେ। ଏମିତି କରି ଏମାନେ କ'ଣ କରୁଛନ୍ତି? ଲୋକମାନଙ୍କୁ ଡରେଇକି ଧମକେଇକି ପୁଣି ଥରେ ତମେ ହିନ୍ଦୁ ଧର୍ମକୁ ଆସ, ତମେ ହିନ୍ଦୁ ହୁଅ ବୋଲି ଏମାନେ କହୁଅଛନ୍ତି। ଏହି ପ୍ରକାର ଭାବରେ ଏମାନେ ଲୋକମାନଙ୍କର ଘର ବାପସି କରୁଅଛନ୍ତି। ନଚେତ୍ କେହି ବି ଯଦି ହିନ୍ଦୁରୁ ଖ୍ରୀଷ୍ଟିଆନ ହେଇଅଛି, ସେ ଜାଣିକି ହେଇଅଛି, ନ ଜାଣିକି ହେଇନାହିଁ। ସେଇଥିପାଇଁ ମୁଁ ଆପଣଙ୍କ ସମ୍ମୁଖରେ କହି ରଖିବା ପାଇଁ ଚାହେଁ, ଯଦି ଆପଣଙ୍କ ସହ ଏମିତି ଘଟଣା ହୁଏ, ଆପଣ ଯଦି ଏହି ପ୍ରକାର ପରିସ୍ଥିତିକୁ ସାମ୍ନା କରୁଅଛନ୍ତି, ତେବେ ଆପଣ ସେହି ମୁହୂର୍ତ୍ତରେ, ସେହି ମୋମେଣ୍ଟରେ ଆପଣ କ'ଣ କରିବେ? ପବିତ୍ର ଶାସ୍ତ୍ର ବାଇବଲମାନଙ୍କୁ ଏହି ବିଷୟରେ ଭଲ ଭାବରେ ଶିକ୍ଷା ଦିଏ। ଆଉ ମୁଁ ମଣ୍ଡଳୀ ପରିଚାଳନା କରୁଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଏବଂ ଦାସୀଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, ବିଶ୍ୱାସୀମାନଙ୍କୁ ପରମେଶ୍ୱରଙ୍କ ବାକ୍ୟରେ ମଜବୁତ କରନ୍ତୁ, ନା କି ସର୍ବଦା ଆଶୀର୍ବାଦର ବାକ୍ୟ ଦେଇ ସେମାନଙ୍କୁ ପ୍ରଭୁଙ୍କଠାରେ ବଳାଉଛନ୍ତି। ଜଗତରେ ଖ୍ରୀଷ୍ଟିଆନ ହେଲା ପରେ କେମିତି ଆମକୁ ତାଡ଼ନା ସାମ୍ନା କରିବାକୁ ପଡ଼େ? ପ୍ରଥମେ ତ ଆପଣ ଯେଉଁମାନେ ଖ୍ରୀଷ୍ଟିଆନ ହୁଅନ୍ତି, ସେମାନଙ୍କୁ ଗୋଟିଏ କଥା କୁହ, ଯୀଶୁଙ୍କୁ ବିଶ୍ୱାସ କଲା ପରେ ତାଡ଼ନା ଆସିବ। ଯୀଶୁଙ୍କୁ ବିଶ୍ୱାସ କଲା ପରେ ଅନେକ ଅପମାନ ଆମମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଖ୍ରୀଷ୍ଟିଆନ ଜୀବନ ଏକ ମାନେ ତାଡ଼ନାମୟ ଜୀବନ ଅଟେ। ଏହି ପ୍ରକାର ପରିସ୍ଥିତିରେ ପ୍ରଭୁଙ୍କ ବାକ୍ୟ କୁହେ, ପ୍ରଭୁ ଆମ ସଙ୍ଗରେ ରୁହନ୍ତି। ଆଉ ଯେଉଁମାନେ କ୍ଲେଶକୁ ସାମ୍ନା କରିକି ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ରହିବେ, ସେମାନେ ପରିତ୍ରାଣ ପାଇବେ। ଆଉ ଯଦି ଯେଉଁମାନେ ପ୍ରଭୁଙ୍କୁ ଅସ୍ୱୀକାର କରିବେ, ସେମାନେ ପ୍ରଭୁଙ୍କ ରାଜ୍ୟର ଭାଗିଦାର ହେବେ ନାହିଁ। ଯେଉଁଦିନ ପରମେଶ୍ୱର ଆମକୁ ବିଚାର କରିବେ, ସେହିଦିନ ପ୍ରଭୁ ମଧ୍ୟ ପିତାଙ୍କ ସମ୍ମୁଖରେ ପ୍ରଭୁ ଯୀଶୁ ଆମକୁ ଅସ୍ୱୀକାର କରିବେ। ଯେହେତୁ ଏହି ଦୁନିଆର ଲୋକଙ୍କ ସାମ୍ନାରେ ଆମେମାନେ କ'ଣ କରିଅଛୁ, ଯୀଶୁଙ୍କୁ ଆଉ ମାନିବୁ ନାହିଁ ବୋଲି ଯେଉଁ ନିଷ୍ପତ୍ତି ନେଇଅଛନ୍ତି, ସେହି ପ୍ରକାରେ ପ୍ରଭୁ ମଧ୍ୟ ଆପଣଙ୍କୁ ଅସ୍ୱୀକାର କରିବେ।
ଯେପରି ଆପଣ ଦୁନିଆରେ ସେଇ ଜୀବନ୍ତ ପରମେଶ୍ୱର ଯିଏ ଆପଣଙ୍କୁ ସୃଷ୍ଟି କଲେ, ତାହାଙ୍କୁ ଅସ୍ୱୀକାର କରିଅଛନ୍ତି, ସେମିତି ପ୍ରଭୁଙ୍କର ବିଚାର ଦିନରେ ପ୍ରଭୁ ଆମକୁ ଅସ୍ୱୀକାର କରିବେ। ତେଣୁକରି ଖ୍ରୀଷ୍ଟିଆନ ଜୀବନ ସହଜ ନୁହେଁ। ଯୀଶୁଙ୍କୁ ବିଶ୍ୱାସ କଲା ପରେ ଯୀଶୁଙ୍କ ବାକ୍ୟ ଅନୁସାରେ ଚାଲିବା କଷ୍ଟ ଜୀବନ ଅଟେ। ଆଉ ଏହି ଜୀବନ ଆମମାନଙ୍କୁ ସ୍ୱର୍ଗ ନେଇଯାଏ ଆଉ ସେହି ଜୀବନ ଆମମାନଙ୍କୁ ଅନନ୍ତ କାଳ ପ୍ରଭୁଙ୍କ ଉପସ୍ଥିତିରେ, ଆମମାନଙ୍କୁ ମହିମାରେ, ପରମେଶ୍ୱରଙ୍କ କାର୍ଯ୍ୟରେ ଆଉ ପ୍ରଭୁଙ୍କ ରାଜ୍ୟରେ ମାନେ ସର୍ବଦା ସ୍ଥିର ରହିବା। ଏହା ହେଉଛି ଖ୍ରୀଷ୍ଟିଆନ ଜୀବନ। କିନ୍ତୁ ଅନେକ ଲୋକମାନେ ଘର ବାପସି ହେବାର କାରଣ ହେଲା ହୋଇଥାଇପାରେ, ଅନେକ ଲୋକମାନେ ବିଶ୍ୱାସରେ ଠିକରେ ମଜବୁତ ନଥାନ୍ତି କିମ୍ବା ମଣ୍ଡଳୀରେ ତାଙ୍କୁ ଉଚିତ ଶିକ୍ଷା ମିଳିନାହିଁ। ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହିବି, ବାକ୍ୟରେ ଷ୍ଟ୍ରଙ୍ଗ କରନ୍ତୁ। ଖ୍ରୀଷ୍ଟିଆନ ହେଲା ପରେ କେମିତି ପରୀକ୍ଷା ଆମକୁ ସାମ୍ନା କରିବାକୁ ହେବ, ଆମକୁ କେମିତି ବଞ୍ଚିବାକୁ ହେବ, ତାହା ମାନେ ଶିଖେଇବା ଦରକାର। ଖ୍ରୀଷ୍ଟିଆନ ଜୀବନ ଏକ ବହୁତ କଷ୍ଟ, ଦୁଃଖ, ଯନ୍ତ୍ରଣା ଆମେମାନେ ଏଇ ଜଗତରେ ସାମ୍ନା କରିବା। ତେଣୁକରି ଆମେ ଭୟଭୀତ ହେବା ନାହିଁ। ପ୍ରଭୁ ଆମ ସଙ୍ଗରେ ଅଛନ୍ତି। ଆଉ ଯେଉଁମାନେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାକ୍ୟରେ, ପ୍ରାର୍ଥନାରେ, ବିଶ୍ୱାସରେ ସ୍ଥିର ରହିବେ, ସେମାନେ ପ୍ରଭୁଙ୍କ ରାଜ୍ୟର ଭାଗିଦାର ହେବେ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ସେୟାର କରିବେ ଆଉ ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।